2026-27 ବର୍ଷ ପାଇଁ ଦ୍ୱିତୀୟ ବାର୍ଷିକ ଶପଥ ଗ୍ରହଣ ଓ ପଦସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି ରୋଟାରୀ କ୍ଲବ୍ ଅଫ୍ ଧଉଳି ଭୁବନେଶ୍ୱରଠାରେ। ଏହି ଅବସରରେ ନୂତନ ସଭାପତି ରୋଟାରିଆନ୍ ଇତୁନ ମହାପାତ୍ର ସମସ୍ତ ନୂତନ ସଦସ୍ୟଙ୍କୁ ଶପଥ ଗ୍ରହଣ କରି ସମାଜସେବା, ରୋଟାରୀର ବିଭିନ୍ନ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବାର ସଂକଳ୍ପ ନେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ସାଂସ୍କୃତିକ ପରିବେଷଣ ମାଧ୍ୟମରେ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ତଥା ପୂର୍ବତନ ରୋଟାରୀ ଆନ୍ତର୍ଜାତୀୟ ଜିଲ୍ଲା ନିର୍ଦ୍ଦେଶକ ଅନିରୁଦ୍ଧ ରାୟ ଚୌଧୁରୀ ସମାଜସେବାମୂଳକ ପ୍ରକଳ୍ପଗୁଡ଼ିକୁ ପ୍ରକୃତ ରୋଟାରୀ ଭାବନାରେ କାର୍ଯ୍ୟକାରୀ କରିବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ କିଛି ଭେଟରାନମାନଙ୍କୁ ସମ୍ବୋଧିତ କରାଯାଇଥିଲା। ରାଜ୍ୟ ଦେଶର ଅର୍ଥନୈତିକ ଉନ୍ନତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୋଟାରିଆନ୍ ପିଡିଜି ଅଜୟ ଅଗ୍ରୱାଲ, ପିଡିଜି ଯଜ୍ଞାଶିଷ ମହାପାତ୍ର, କ୍ଲବ ଉପଦେଷ୍ଟା 2025-26ର ରୋଟାରୀ ପ୍ରାନ୍ତପାଳ ଅନିଲ କୁମାର ସାମଲ, ଧଉଳି କ୍ଲବ ସଭାପତି ରୋଟାରିଆନ୍ ଇତୁନ ମହାପାତ୍ର, ସମ୍ପାଦକ ଝରଣା ବିଷୋୟୀ, ପାଷ୍ଟ ସମ୍ପାଦକ ସୌମ୍ୟରଞ୍ଜନ ମୁଦୁଲି, ପାଷ୍ଟ ପିପି ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ। ଏହି କାର୍ଯ୍ୟକ୍ରମରେ 10 ଜଣଙ୍କୁ ନବନିଯୁକ୍ତ ମହିଳା ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ରୋଟାରୀ ପିନ୍ ଓ କିଟ୍ ପ୍ରଦାନ କରାଯାଇଥିଲା। ବିଶ୍ୱ ବିକାଶ ଓ ମାନବ ସେବାରେ ରୋଟାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଶୁଭ ଅବସରରେ ରୋଟାରୀ ଜିଲ୍ଲା 3262ର ପୂର୍ବତନ ଜିଲ୍ଲା ଗଭର୍ଣ୍ଣରମାନେ, ପୂର୍ବତନ ସଭାପତି, ବିଭିନ୍ନ ରୋଟାରୀ କ୍ଲବର ବର୍ତ୍ତମାନ ସଭାପତି, ବିଶିଷ୍ଟ ଅତିଥି ଓ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଜ୍ଞାପନ ସହ କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରାଯାଇଥିଲା।
ଆଜି ରୋଟାରୀ କ୍ଲବ୍ ଧଉଳି ଭୁବନେଶ୍ୱର ଇନଷ୍ଟଲେସନ୍ ସେରିମନି ଥିଲା। ଆଉ ସେଥିରେ ତାଙ୍କର ପ୍ରେସିଡେଣ୍ଟ ଅରୁନ୍ଧତୀ ମହାପାତ୍ର ଆଜି ଇନଷ୍ଟଲ୍ ହେଲେ ଏବଂ ଆମର ପାଷ୍ଟ ରୋଟାରୀ ଇଣ୍ଟରନ୍ୟାସନାଲ ଡାଇରେକ୍ଟର ଅନିରୁଦ୍ଧ ରୟ ଚୌଧୁରୀ ସେ ଆସିକି ପହଞ୍ଚିଛନ୍ତି ଏବଂ ସେ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏବଂ ଏଇ ନୂଆ କ୍ଲବ୍ଟି ଯଦିଓ ବର୍ଷ ହେଲାଣି ହେଇଛି, ବର୍ଷ ଭିତରେ ବହୁତ ଭଲ କାମ କରିଛନ୍ତି ଏବଂ ଆସନ୍ତା ବର୍ଷ ମଧ୍ୟ ବହୁତ ଭଲ କାମ କରିବେ ବୋଲିକି ଆଜି କମିଟମେଣ୍ଟ କରିଛନ୍ତି। ଆମର ଯେଉଁ ପ୍ରକାର ଗୋଲ୍ ତାଙ୍କୁ ଦିଆଯାଇଛି, ପ୍ରାୟ 12ଟି ଫୋକସ୍ ଏରିଆ ରହିଛି ତାଙ୍କ। ଆମର ସୋଲାର ଲାଇଟ୍ ଆରମ୍ଭ କରିକି ଆମ ରେନ୍ ୱାଟର ହାରଭେଷ୍ଟିଂ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ଏସବୁ ଜିନିଷକୁ ତାଙ୍କୁ କୁହାଯାଇଛି। ସେମାନେ ସେଇ ଲାଇନ୍ରେ କାମ କରିବେ ଏବଂ ତା ଛଡ଼ା ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କେମିତି ଅଧିକା ସ୍କୁଲରେ ହେଇପାରିବ, ସେ ପାଇଁ ତାଙ୍କୁ ଏ ବର୍ଷ ଦିଆଯାଇଛି, ଗୋଲ୍ ସବୁ ଦିଆଯାଇଛି। ଏବଂ ଆଶା କରୁଛି ଏ କ୍ଲବ୍ ଏ ବର୍ଷ ବହୁତ ଭଲ କାମ କରିବ, କରିକି ଭୁବନେଶ୍ୱରରେ ସୁନାମ ଆଣିବ। ଆଜି ମଧ୍ୟ 12 ଜଣ ନୂଆ ମେମ୍ବର ସେମାନେ ନେଇଛନ୍ତି, ରିସୋର୍ସଫୁଲ୍ ମେମ୍ବର, ଯେଉଁଟାକି ଆମ ଷ୍ଟ୍ରେନ୍ଥକୁ ବଢ଼େଇବ, ପବ୍ଲିକ୍ ଇମେଜକୁ ବଢ଼େଇବ। ଓ ଆଶା କରୁଛି ଏ କ୍ଲବ୍ ନିଜ ପାଇଁ ସୁନାମ ଆଣିବା ସହିତ ଆମ ରୋଟାରୀ ଡିଷ୍ଟ୍ରିକ୍ଟ ପାଇଁ 3262 ପାଇଁ ମଧ୍ୟ ସୁନାମ ଆଣିବ। ଧନ୍ୟବାଦ।
मैं Aniruddha Roy Chaudhary, past Rotary International Director, आज हम आए हैं यहाँ पे क्योंकि रोटरी क्लब ऑफ धौली भुवनेश्वर, जो कि 2 साल पुराना क्लब, आज उन नए लीडर का आज इंस्टॉलेशन हुई है। वो लीडर हैं हमारे एक ही बहुत ही एक charismatic leader and she is a female Rotarian, Arundhati Mahapatra, जो हमारे पास साथी हैं और उनका जो हस्बैंड यज्ञाशीष महापात्रा पास्ट डिस्ट्रिक्ट गवर्नर हैं, तो उन्होंने आज उनकी इंस्टॉलेशन हुई है, उसी के लिए हम आए हैं। और रोटरी क्लब ऑफ धौली भुवनेश्वर के जो मतलब अगले साल जो कार्यक्रम है, वो बहुत साथ जो हमारे important seven focus of area of services है, उसके ऊपर वो काम करेंगी। और आज हमने देखा है यहाँ पे कि 12 मेंबर्स के आज यहाँ पे रोटेरियंस बने हुए हैं। Most of the members, 10 female members हैं। Most of they are the doctors in profession, they are very good human resources. मुझे लग रहा है कि इन 2026-27 में रोटरी क्लब ऑफ धौली भुवनेश्वर एक नया पैमाने से वो काम करेंगे और रोटरी को आगे लेके जाएंगे। यहाँ पे जितने भी कम्युनिटी के लोग हैं, वो इनके सपोर्ट से मतलब वो बहुत मतलब वो उपकृत होंगे। They will be benefited immensely with the support and cooperation and the service extended by this club. And we are sure that Rotary will be quite stronger in years to come, yes, and they will be able to ably support the communities in the best possible manner.
ଯେବେଠାରୁ ମୁଁ ରୋଟାରୀ କ୍ଲବ୍ ବିଷୟରେ ଜାଣିଛି, ଶୁଣିଛି, ଛୋଟବେଳୁ ମୁଁ କହିବି, ସେବେଠାରୁ ମୋର ବହୁତ ରେସ୍ପେକ୍ଟ ରହିଛି, କାହିଁକିନା ସମସ୍ତେ ସ୍ୱାର୍ଥ ନ ଥାଇକି କାମ କରିଛନ୍ତି ରୋଟାରୀ କ୍ଲବ୍ର ପ୍ରତ୍ୟେକଟି ସଦସ୍ୟମାନେ। ଆଉ ଆଜି ଯେଉଁ ଇନଷ୍ଟଲେସନ୍ ସେରିମନି ରହିଲା, ଆଗାମୀ ଦିନରେ ଯାହା ଯାହା ତାଙ୍କର ପଦକ୍ଷେପ ସବୁ ରହିଛି, ଖାସ କରିକି ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ନେଇକି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଅଛି, ସେଇ ବିଷୟରେ ଜାଣିକି ବେଶୀ ଭଲ ଲାଗିଲା। ଆଉ ଏବେ ଯେଉଁ ପ୍ରେସିଡେଣ୍ଟ ଯିଏ ହେଉଛନ୍ତି ଇତୁନ ମହାପାତ୍ର ମ୍ୟାଡ଼ାମ୍, ଆଉ ଅନ୍ୟ ସମସ୍ତଙ୍କୁ, ମହାପାତ୍ର ସାର୍ ମଧ୍ୟ, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି। ଆଗାମୀ ଦିନରେ ବହୁତ ଭଲ କାର୍ଯ୍ୟ କରନ୍ତୁ। ଆଉ ଯେଉଁଠି ଭଲ କାମ ଅଛି, ମାନେ ଆମେ ଦୁଇ ଜଣ ଅଛୁ, ମାନେ ସବ୍ୟସାଚୀ ଆଉ ମୁଁ, ତେଣୁ ସବୁ ବେଷ୍ଟ ୱିଶେସ୍ ଆପଣ ସମସ୍ତଙ୍କୁ।
नमस्कार, गुड इवनिंग। मैं अरुंधति महापात्र इतुन and I installs today as a president of Rotary International, Bhubaneswar, Dhauli Bhubaneswar. It's a new club. आज हमारा इंस्टॉलेशन सेरेमनी हुआ, that is called new club formation, new members inducted. So this is a month of new members inducted months, and we inducted 12 members among of 10 lady Rotarians. So आज का दिन ये बहुत ही खुशी का दिन है, बहुत ही एंजॉयमेंट का दिन है। हम लोग रोटरी सर्विस अबव सेल्फ, हमारा जो मोटो है, सब कुछ पीछे छोड़ के हम लोग सेवा के लिए आगे आएंगे। जैसे हम लोग ओल्ड एज होम के जाके बहुत सारा वहाँ पे उनका साथ बहुत सारे गिफ्ट देना, डोनेशन देना, बच्चों को, छोटे बच्चों को रेनकोट, अम्ब्रेला ये सब देना, कम्युनिटी के लिए बहुत सारा सेवा करना, ये हमारा पहला मोटो है जो कि हम लोग करते आ रहे हैं। This is not just a day, we are started this 25 years back और अभी जो मैं प्रेसिडेंट बनी वो 26 एंड 27 का है।
ଆଜି ରୋଟାରୀ ଧଉଳିର ଇନଷ୍ଟଲେସନ୍ ସେରିମନିକୁ ଆସିଥିଲୁ और ସେବାକୁ ନିଜ ବ୍ରତ ଭାବରେ ଗ୍ରହଣ କରିଥିବା ରୋଟାରିଆନ୍ ମାନେ ଏଇଠି ସମସ୍ତେ ଥିଲେ। ତ ବହୁତ ଖୁସି ଲାଗିଲା ଏଇ ସୁନ୍ଦର ଆଟମୋସ୍ଫିୟରରେ, କାହିଁକିନା ପ୍ରତ୍ୟେକ ବର୍ଷ ଇନଷ୍ଟଲେସନ୍ ସେରିମନି ହୁଏ, ନୂଆ ଭିଜନ୍, ନୂଆ ଜୋସ୍ର ସହିତ କିଛି ଭଲ କାମ କରିବା ପାଇଁ ଭଲେଣ୍ଟିୟର ଯେଉଁମାନେ, ସେବାକୁ ଯେଉଁମାନେ ନିଜର ସବୁକିଛି ବୋଲି ମାନନ୍ତି, ସେମାନେ ହିଁ ଏକାଠି ହେଇଥାନ୍ତି ଏଇଭଳି ଅନୁଷ୍ଠାନରେ। ତ ମୁଁ ଭାବେ ଯେ ରୋଟାରୀ ତ ଗୋଟେ ବାହାନା, ଭଲ ଲୋକମାନେ ଏକାଠି ହେଇକି କିଛି ଭଲ କାମ କରିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ଆଉ ବହୁତ ଖୁସି ଆଜି ଏ ଫଙ୍କସନ୍କୁ ଆସିଛି, ଏଠି ପହଞ୍ଚିଛି, ସମସ୍ତଙ୍କ ସାଙ୍ଗରେ ଗୋଟେ ଭଲ ସମୟ ମଧ୍ୟ ବିତେଇଲି, ବହୁତ ଭଲ ଭଲ କଥା, ବହୁତ ବଢ଼ିଆ ବଢ଼ିଆ ଭିଜନ୍ ବିଷୟରେ ଜାଣିବାକୁ ପାଇଲି, ରୋଟାରୀ କେମିତି ଆଗକୁ ତାଙ୍କର ସଷ୍ଟେନେବୁଲ୍ କାମ କେମିତି କରିବା ପାଇଁ ଚାହୁଁଛନ୍ତି। ତ ଆଜି ପ୍ରାଉଡ଼ଲି ବହୁତ ଜିନିଷ ଶିଖିକି ଯାଉଛି।
ମୁଁ ଆଜି ରୋଟାରିଆନ୍, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଆଇକନ୍ସର ଚାର୍ଟାର୍ଡ଼ ପ୍ରେସିଡେଣ୍ଟ। ଆଜି ଇନଷ୍ଟଲେସନ୍ ସେରିମନି ଅଛି ରୋଟାରୀ କ୍ଲବ୍ ଅଫ୍ ଧଉଳିର। ଇତୁନ ଯିଏକି ବହୁତ ଗୁଡ୍ ଫ୍ରେଣ୍ଡ ମୋର, ଆଜି ମୁଁ ତାଙ୍କୁ ବଧାଇ ଦେବି। ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଉ ପ୍ରେସିଡେଣ୍ଟ ହିସାବରେ ଲିଡରସିପ୍ ନେଇଛନ୍ତି ଜଣେ ୱିମେନ୍, ସେକ୍ରେଟାରୀ ମଧ୍ୟ ଜଣେ ୱିମେନ୍। ଆଜି ବହୁତ ଖୁସି ଲାଗିଲା ଯେ ଆଜି 12 ଜଣ ମହିଳାଙ୍କୁ ସେ ଆଜି ଇନଷ୍ଟଲେସନ୍ କଲେ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଯଦି ଯଜ୍ଞାଶିଷ ବାବୁ, ରୋଟାରିଆନ୍ ଯଜ୍ଞାଶିଷ ବାବୁ, ଯିଏକି ଆମର ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ଥିଲେ, ତାଙ୍କର ମାନେ ବହୁତ ତାଙ୍କର କାର୍ଯ୍ୟକଳାପ ଯେଉଁଟାକୁ କହିବି ୱାର୍ଲଡ଼ ରେକର୍ଡ଼ କରିଛି, is a good dynamic leader. ମୁଁ ଜାଣିଛି ଆଉ ବିଶ୍ୱାସ ବି ଅଛି ଯେଉଁ ରୋଟାରୀର ଏଇ ବର୍ଷର ଯେଉଁ ଲିଡରସିପ୍ ସେ ନେଇଛନ୍ତି, ଡେଫିନେଟଲି ଗୋଟେ ଡିଫରେଣ୍ଟ ହାଇଟ୍କୁ ଯିବ। ଆଉ ଏ କ୍ଲବ୍, ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ଧଉଳି, ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଆସିଛି ଆଗରୁ ଆଉ ଆଗକୁ ମଧ୍ୟ କରିବ। ମୋର ସାଧୁବାଦ ରହିବ ଆଉ ବେଷ୍ଟ ୱିଶେସ୍ ରହିବ, କାରଣ ରୋଟାରୀ 3262 ସବୁବେଳେ ସର୍ଭିସ୍ ଆବଭ୍ ଦ ସେଲ୍ଫ ପାଇଁକି ଜାଣନ୍ତି। ବହୁତ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ମେମ୍ବର ସେଥିରେ ଅଛନ୍ତି, ଗ୍ଲୋବାଲ୍ ରେକଗ୍ନାଇଜେସନ୍ ଅଛି। ଆଉ ଏଇ କ୍ଲବ୍ର ମୁଁ ଦେଖିଲି ଦୁଇ ଜଣ ମହିଳା ଆର ମଙ୍ଗ ଏଇ ବର୍ଷ ଧରିଛନ୍ତି। I wish entire team of Itun and Rotarian ଧଉଳିରେ ଯେଉଁମାନେ ସବୁ ଅଛନ୍ତି, best wishes, have a great year. Thank you.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।